ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଲଖନପୁରରେ ଆଜି ହେବାକୁ ଥିବା ରାମକୀ କମ୍ପାନୀକୁ ବିରୋଧ କରି ଶୁକ୍ରବାର ଦିନ ଲଖନପୁର ନାଗରିକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ସୂଚନା ଅନୁସାରେ, ଗତ 2021 ଜୁଲାଇ 10 ତାରିଖରେ ଲଖନପୁର ଓ କୁଢ଼ାଲୋଇ ଗ୍ରାମ ପଞ୍ଚାୟତର ସରପଞ୍ଚମାନେ ଜିଲ୍ଲାପାଳଙ୍କୁ ଏହି କମ୍ପାନୀର ଜନଶୁଣାଣି ରଦ୍ଦ କରିବା ପାଇଁ ବ୍ଲକ ଅଧ୍ୟକ୍ଷଙ୍କୁ ଜରିଆରେ ଦାବିପତ୍ର ପ୍ରଦାନ କରିଥିଲେ। ଯଦି ଏହି କମ୍ପାନୀ ଏଠାକୁ ଆସେ, ତେବେ ଏହି ଅଞ୍ଚଳରେ ଲୋକମାନେ କମ୍ପାନୀର ବିଷାକ୍ତ ବର୍ଜ୍ୟବସ୍ତୁ ଦ୍ୱାରା ବିଭିନ୍ନ ରୋଗରେ ପୀଡ଼ିତ ହେବେ ବୋଲି କୁହାଯାଇଥିଲା। ତଥାପି ଏହାକୁ ଜିଲ୍ଲା ପ୍ରଶାସନ ଅଣଦେଖା କରି ଆଜି ଜନଶୁଣାଣି କରୁଛି, ଯାହାକୁ କି ଅଞ୍ଚଳବାସୀ ତୀବ୍ର ବିରୋଧ କରୁଥିବା ଦେଖାଦେଇଛି। ଏହି ବିକ୍ଷୋଭରେ ଲଖନପୁର ବ୍ଲକର ପ୍ରାୟ 300ରୁ ଉର୍ଦ୍ଧ୍ୱ ଲୋକେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଯଦି ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ ନ କରେ, ତେବେ ଅଞ୍ଚଳର ଜନସାଧାରଣ ଓ ନିର୍ବାଚନ ପ୍ରତିନିଧିମାନେ ଆମରଣ ଅନଶନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ଏଇଟା ବାରମ୍ବାର ରାମକୀ କମ୍ପାନୀର ହିୟରିଂ ଚାଲୁଛି। ଚାରି ଚାରି ଥର ହେଲାଣି ବିରୋଧ କରି ଆସିଛୁ। ଆମର କୁଳାଲୋଇ ସରପଞ୍ଚ, ଲଖନପୁର ସରପଞ୍ଚ, ଚେୟାରମ୍ୟାନଙ୍କର ମଧ୍ୟବର୍ତ୍ତିତାରେ ସିଏ ଏଟାକୁ ପବ୍ଲିକ୍ ହିୟରିଂକୁ ବନ୍ଦ କରିବା ପାଇଁ ଗୋଟେ ଲିଖିତ ଆକାରରେ ଦେଇଥିଲେ, ଏଟା 10/7/2021ରେ। ଆଉ ତାପରେ ଆମେ ଚାହୁଁଥିଲୁ ଯେ ରାମକୀ କମ୍ପାନୀଟା ବନ୍ଦ ହେଇଯିବ, ପବ୍ଲିକ୍ ହିୟରିଂଟା ବନ୍ଦ ହେବ ବୋଲିକିରି। ପୁଣି ଥରେ ପ୍ରଶାସନ କେଉଁ ଉଦ୍ଦେଶ୍ୟରେ ପବ୍ଲିକ୍ ହିୟରିଂ କରାଉଛନ୍ତି, ସେଇଟା ଆମକୁ ବହୁତ ଦୁଃଖ ଲାଗୁଛି। ଆପଣମାନେ ଜାଣିଥିବେ, ରାମକୀ କମ୍ପାନୀ ହେବା ଦ୍ୱାରା ଆମର ପ୍ରଦୂଷଣ ହେବ। ପ୍ରଦୂଷଣ ହେଲେ ନିଶ୍ଚିତ ଭାବରେ ଲୋକେ ଅନେକ ପ୍ରକାର ଡିଜିଜ୍, ଯେମିତି କ୍ୟାନ୍ସର ଭଳିଆ, ହାର୍ଟ ଆଟାକ୍ ଭଳିଆ, ଆଜମା ଭଳିଆ, ଏମିତି ରୋଗରେ ପୀଡ଼ିତ ହେବେ। ତା ସହିତ ତାର ଯେଉଁ ବର୍ଜ୍ୟବସ୍ତୁଟା ବାହାରିବ, ତାର ଯେଉଁ ପ୍ରଦୂଷଣ ହେବ, ସେଥିରେ ଆମର ଆଖପାଖ ଚାଷୀ ବି ବହୁତ ପ୍ରଭାବିତ ହେବେ। ତା ଛଡ଼ା ସେ ଅଞ୍ଚଳରେ ଥିବା ହଜାର ହଜାର ଗଛ ମଧ୍ୟ କଟିବାର ସମ୍ଭାବନା ଅଛି। ତେଣୁ ଆମେ ବାରମ୍ବାର ବିରୋଧ କରୁଛୁ। ବିରୋଧ କରିବାର ସତ୍ତ୍ୱେ ଆଜି ଯେଉଁ ପୁଣି ରାମକୀ କମ୍ପାନୀର ହିୟରିଂ ପାଇଁ ଯେଉଁ ନୋଟିଫିକେସନ୍ ଦେଇଛନ୍ତି, ସେଇଟା ପାଇଁ ଆମକୁ ବହୁତ ଦୁଃଖ ଲାଗୁଛି। ଆଉ ତାର ପ୍ରତିବାଦ କରିବାର ଲାଗି ଆଜି ଆମେ ଜିଲ୍ଲାପାଳଙ୍କୁ ତାଙ୍କ ଉଦ୍ଦେଶ୍ୟରେ ଦେବୁ। ଆଗାମୀ ଦିନରେ ଯଦି ବନ୍ଦ ନ ହୁଏ, ରାମକୀ କମ୍ପାନୀ ଯଦି ବନ୍ଦ ନ ହୁଏ, ପୁଣି ପବ୍ଲିକ୍ ହିୟରିଂ କରାଯାଏ ବା ତାକୁ ଅନୁମତି ଦିଆଯାଏ, ହେଲେ ଆମ ଲଖନପୁର ବାସୀ ସମସ୍ତେ ଆସିକରି ଆମେ ଅନଶନ କରିବା ପାଇଁ ବାଧ୍ୟ ହେବୁ।
ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆନୀଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।